ମୋନା, ଆଜି ଆମର ସକାଳୁ ସକାଳୁ ଚୁଲିରେ କ'ଣ ରୋଷେଇ ହେଉଛି? ଗ୍ୟାସ୍ ସରିଯାଇଛି।
ତମେ ଆସିଲ, ସାରିଦେଲ।
ମୁଁ ଆସିକି ସାରିଦେଇଛି। ଚୁଲିରେ ଭଲ ନା, ଶୀତ ଦିନ ଚୁଲି ପାଖରେ ବସିକି ସେକି ହଉ ଟିକେ ଟିକେ। ମାମା, ଏଇଟା କ'ଣ?
କଣ କଣ?
ମାନେ ସେଇଟା କ'ଣ?
ସେଟା ବିନ୍।
ମନେ ରଖିଦେଇଛି ଗୋଟେ ଦିଟା କେମିତି। ମୁଁ ଭାବିଥିଲି କହିବ ଝୁଡ଼ଙ୍ଗ।
ନା, ସକାଳେ କହିଥିଲି ବିନ୍ କାଟିବା ପାଇଁ, ମନେ ଅଛି।
ହଁ, ହେ ଗୀତ ବନ୍ଦ କର, ଗୀତ ବନ୍ଦ କର। ଖାଇସାରିଲୁଣୁ ମନେ? ହଁ, ଦାନ୍ତ ଘଷିଲା ମନା ମିଛ କୁହ। ମାମାର ଏଇଟା, ମାମା ଗୋଟେ କିଛି ଗୋଟେ କହିବୁ, ସେ ଆଣୁ ଆଣୁ ଲେଟ୍ ହେଇଯିବ।
ହଳଦିଆ ହଳଦିଆ ଡବା କାଇଁ? ନୂଆଟା ଖୋଲିବ ନେ, ଖୋଜିକି ପାଉନି ନୂଆ।
ମାମା ତ ବାହା ହେଇଯିବ, ରୋଷେଇ କରିକି ଦେଇଥିବ। ମାମା ଶ୍ୱଶୁର କହିବ, ଝିଅ ଖଣ୍ଡେ ପିଆଜ ଆଣିଲ। ମାମା ତାର ପିଆଜ କାଟିକି ଆଣିଲାକୁ ସେ ତାଙ୍କର ଖାଇକି ଉଠିକି ଯାଇସାରିବେନି। ତାପରେ ମାମା ଶାଶୁ ଆସିବ, କଣ ହେଲା? ଫାଇନାଲି ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆମ ଛାତକୁ ଆସିଛି ଆଉ ଆସିକି ବହୁତ ହି ବଢ଼ିଆ ଲାଗୁଛି। ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ସବୁ କହିଥିଲି କି ଘରେ ଥିଲେ ମୁଁ ନିହାତି ଛାତରେ ଯାଇକି ଖରା, ମାନେ ଖରାରେ ବସିକି ଖାଇଥାନ୍ତି ସକାଳୁ ସକାଳୁ। ତ ସକାଳୁ ସକାଳୁ ଗରମା ଗରମ ରୁଟି ସହିତ ଭଜା, ତା ସହିତ ଟିକେ ମିକ୍ସଚର୍ ନେଇକି ପଳେଇ ଆସିଛି ଛାତକୁ। ବାସ୍, ପାଲ ଫାଲ ପଡ଼ିଛି, ମିଳିଗଲା ତ। ଆଉ ଏଇଠି ପାରିକି ବସିବ। ଏଇଠି ସବୁ ଆମର କନ୍ଥା କମ୍ବଳ ସବୁ ଶୁଖିଛି। ମିକ୍ସଚର୍ ଟିକେ ବି ନେଇଯାଇଛି, ଶୁଖିଲା ରୁଟି ତା ଦେହରେ ମିକ୍ସଚର୍। ଚାଲ ଭାଇ, ଖାଇ ନେବା। ଏଣ୍ଡୁଅ, ବର୍ଷା ହବ, ବର୍ଷା ହବ ଏଣ୍ଡୁଅ। କିନ୍ତୁ ସାଙ୍ଗମାନେ, ମୋର ଖାଇବା ସରିଗଲାଣି ଆଉ ବହୁତ ଜୋର ଶୋଷ ହେଉଛି। ପାଣି ଆଣିନି, ଖାଲି ଖାଇବା ନେଇକି ପଳେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଯିବା, ପାଣି ଫାଣି ପିଇବା, ତାପରେ ବାହାରିବା ଗ୍ୟାସ୍ ନେଇ, କାହିଁକିନା ଗ୍ୟାସ୍ ତ ସରିଯାଇଛି, ରୋଷେଇ କେମିତି ହେବ? ଚାଲନ୍ତୁ ଯିବା। ତ ଏଇଟା ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମ ଠାକୁର ଘର। ସୀତା ଆସିକି ସକାଳୁ ସକାଳୁ ଗାଧେଇ ପାଧେଇ ଏପଟେ ଆସିକି ଠାକୁର ପୂଜା କଲେଣି। ବାପରେ, ପୁରା ଖଇ ଭୋଗ ଲଗେଇଲେଣି। ହଉ, ତମେ ପୂଜା କରୁଥାଅ, ମୁଁ ଯାଉଛି ଗ୍ୟାସଟାକୁ ମାର୍କେଟରୁ ନେଇଯାଉଛି, ଭରି ଦେଇକି ଆଣେ, ହେଲା। ଫାଇନାଲି ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି ଆଉ ଗ୍ୟାସ୍ ଆଣିକି ପୁରା ହାଲିଆ ହେଇଯାଇଛି, କାହିଁକିନା ତାକୁ ଆଣିବା ବହୁତ କଷ୍ଟ ସ୍କୁଟିରେ।
ବିନାକୁ କହିଲା ନା, କହିଲା ମୋ ନାତିକି ବସେଇବୁ ଟିକେ, ଯଦି ମୁଁ ତୋତେ ଧାନ ଗୁଣିଆ ଦେଲା।
ମୁଁ ହାତୀରେ ବସିଛି, ମୋର କାହିଁ ମନେ ପଡୁନି।
ମୁଁ ହାତରେ ବସି।
ମୁଁ ଛୋଟବେଳେ କାହିଁ ବସିଛି ଆଉ।
ଅଜା
ମୁଁ ହାତରେ ବସିଛି ନା ବୋଉ?
ବସେଇଦେଲା।
ତମେ ବସିଛ? ମୁଁ ଘୋଡ଼ାରେ ବସିଛି, ମନେ ଅଛି କିନ୍ତୁ।
ଘୋଡ଼ାରେ ବସିଛି, ହାତୀରେ ବସିଛି, ଓଟରେ ବସିଛି।
ବାପରେ।
ମୁଁ ବି ହାତରେ ମାମୁଁ ଘରେ ବସିଛି।
ହଁ, ମିଛେଇ ମିଛେଇ ମିଛେଇ।
ମନେ ନାହିଁ।
ସବୁ ଧାନ ଦେଲେ ବାପା, ବାପା ଧାନ ଦେଲା।
ଆମ ପଟେ ହାତୀ ଆସେ, ଧାନ ଫାନ ନେଇକି ଯାଏ।
ପଇସା 2-5 ଟଙ୍କା ଦେଲା।
ହାତୀ ଚାଲି ଚାଲି ଯିବ, ଯୋଉଠି ମାଟି ପୁରା ଫମ୍ସା ଥିବ, ତା ପାଦ ଆଗରେ ପକେଇବ ଯେ।
ସାଉ ସାଇ ନୁହେଁ, ସେଇଠୁ ଯାଇକି ମୋ ବାପା ବସିକି ଗଲା ସେତେ ବାଟ ପର୍ଯ୍ୟନ୍ତ। ବାପା କହିବ ତା ଓହ୍ଲେଇ ଦେଲେ, ବାପା କାଖେଇ।
ମୁଁ ଟିକେ ଛୋଟବେଳେ ମୋଟା ଥିନି, ଏବେ ମୋନା ଭଳିଆ ପତଳା ହେଇଗଲି।
ମୁଁ ଛୋଟବେଳେ ମୋଟି ଦେଇଥିଲି।
ହଁ।
ଆଉ ନୁହଁ ବୋଉ, ମୋଟି
ବଡ ହେଲା ପରେ ଆଉ ଖାଇବାକୁ ଦିଆହେଲାନି।
ବୋଉ ମତେ ଟେକି ପାଇଲାନି, ମାମୁଁ ଘରୁ ପଠେଇଦେଲା।
ଟେକି ପାଇଲାନି, ପକେଇଦେଲେ।
ହଁ, ବୋଉ ତାକୁ ଟେକି ପାଇଲାନି ବୋଲି ମାମୁଁ ଘରକୁ ପଠେଇଦେଲା।
ହଁ ହଁ
ତାପରେ ମାଉସୀ ମତେ ପାଳି ପୋଷି ବଡ କଲା।
ହଁ, କି ମିଛ! ମୋନାକୁ ଆମେ ଯାଇଥିଲୁ କପିଳାସ, ସେଇଠୁ ମୋନାକୁ ପାଇଥିଲୁ।
ହାଣ୍ଡିରେ ଭାସି ଯାଇଥିଲା ଛୁଆଟା, ଆମେ କହିଲୁ ନେଇ ଚାଲୁ।
ମାମା କହିଲା, ମୋର ଗୋଟେ ଭଉଣୀ ନେଇ, ମୁଁ ନେଇଯାଉଛି।
ସତରେ ମୁଁ କହିଲି କାଳି ଠାକୁ ଘରକୁ ନେଇଯିବା।
ମାମା କହିଲା କୁଆଡ଼େ କାନ୍ଦି ପକେଇଲାଣି, ଛଳ ଛଳ ହେଇଗଲାଣି ଆଖି।
ଆଜି ଆମର କ'ଣ କୋବି ଚିଲ୍ଲି ଚିକେନ କ'ଣ ବହୁତ ଶସ୍ତା ହେଇଯାଇଛି କି?
ଦର ହେଇଗଲାଣି ବହୁତ।
ଏବେ ଚିକେନ କେଜି ହେଲେ ହେଇଯାଉଥିବ। ଆଉ ବହୁତ ତ ଖାଇନା ବାପା, ଦାନ୍ତ ବାପାଙ୍କର ତ ଅଳ୍ପ ଖାଉଥିବେ, ମୁନା ବି ବେଶୀ ଖାଉନଥିବ, ପପୁ ଆଉ ମାମା ଦି ଜଣ ହଁ ଖାଉଥିବେ। ରୋଷେଇ ଘରକୁ ପଳେଇ ଆସିଛି ଆଉ ରୋଷେଇ ଘରେ ଇପ୍ସିତା ଦେଖନ୍ତୁ, ଆଜି ଆମର ବନଉଛନ୍ତି କୋବି ଆଳୁ, କୋବି ମଟର ଆଳୁ ତରକାରୀ, ପୁରା ଚିକେନ ଭଳିଆ ବନଉଛନ୍ତି। ଆଉ କ'ଣ କହିବା ସାଙ୍ଗମାନେ, କରେଣ୍ଟ ପଳେଇଛି, ଅନ୍ଧାର ଅଛି ତ ମୁଁ ଛିଡ଼ା ହେଇକି ଲାଇଟ୍ ମାରୁଛି, ମାନେ ଲାଇଟ୍ ଦେଖାଉଛି। ସିଏ ଏପଟେ ରୋଷେଇ କରୁଛନ୍ତି।
ବହୁତ ଦିନ ପରେ ଆମ ଘରେ ରୋଷେଇ କରୁଛେ, କେମିତି ଲାଗୁଛି? ହଁ? ମଜା। ରୋଷେଇ ତ ସେଠି ବି କରୁଥିଲ, ଏଠି ବି କରୁଛ। ସେଠି ଆହୁରି ବେଶୀ କାମ କରୁଥିଲ, ଏଠି ପ୍ରାୟ କାମ ଅନ୍ୟ ନହେଲେ କିଏ କରିଦେବେ, କିନ୍ତୁ ଏଇ ଗୋଟେ ରୋଷେଇ କରିବ ମାନେ ବେଶୀ ବେଶୀ ଏଠି ସବୁ କରିବାକୁ ପଡ଼ିବ। ପୁରା ବଡ଼ ଫ୍ୟାମିଲି ନା, ବଡ଼ ବହୁତ ଜଣଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ, ସେଇଟା ହେଲା ପ୍ରୋବ୍ଲେମ୍। ଲୁଚି ଲୁଚି ଖାଉଛି ଆସିକି।
ମୁନାକୁ ଦେଖ, ଶହୀଦ ହେଇଯାଇଛି।
ମୁନା ଶହୀଦ ପୁରା ନିଦରେ। ମୁନା, ମୁନା। ଦେଖନ୍ତୁ ସାଙ୍ଗମାନେ, ପଢୁ ପଢୁ ମୁନା ତାର ବେହୋସ। ମୁଁ ଆସିକି ସକାଳୁ ସକାଳୁ ବସିକି ଭାବୁଥିଲି ଖାଇବି ବୋଲି ପଖାଳ ଭାତ। ସକାଳୁ ଶୁଖିଲା ରୁଟି ଖାଇଥିଲି ଭଜା ଲଗେଇ ଏଇଠୁ ବସିକି, ଆଉ ଇଏ ତାର ଆଣିକି ଭାତ ଫାତ ଖାଇଲାଣି। ପଖାଳ ଭାତ ଖାଇବାର ମଜା ଅଲଗା। ମୁନା, ପଢୁଛୁ? ଫାଇନାଲି ଆସିଗଲା। ମୁଁ ଯାଇଥିଲି ବରା ଆଣିବି ବୋଲି, ସିଙ୍ଗଡ଼ା ଆଣିବି ବୋଲି, ଆଳୁ କଷା ଆଣିବି ବୋଲି, କିନ୍ତୁ ନଥିଲା କିଛି। ବରା ଖାଲି ଥିଲା, ଆଳୁ କଷା ନଥିଲା, ସେଥିପାଇଁ ନେଇ ଆସିଛି। ଚାଉମିନ ଆଣିଥିବି ବୋଲି ଗଲା ବେଳକୁ ସେ ଦୋକାନରେ ଚାଉମିନ ଅଛି ଯେ ବଡ଼ ପ୍ୟାକେଟ୍ 65 ଟଙ୍କା। ତାପରେ ପୁଣି ଚିଲି ସସ୍ ଦରକାର, ଟମାଟୋ ସସ୍ ଦରକାର। ଆଉ ମୁଁ କହିଲି ଏତେ ଗୁଡ଼ା ଆଣିବି, ପୁଣି ଖାଇପାରିବନି, ଆମେ ତ ଛାଡ଼ିଗଲେ ତମେ ତ କରିବନି, ଛାଡ଼।
ମୁଁ କରି ଖାଇ।
ତୁ ଇପି କରିପାରିବୁ, ମ୍ୟାଗି କରିବୁ ନା, ଏଇଟା ବଞ୍ଚିନି କରି ବନେଇ ପାରିବୁ। ଯେଉଁ ଚାଉମିନ ହେଲେ ତ ଆଉ ବନେଇ ପାରିବନି।
ମୁଁ ବନେଇ ଖାଇ ଦେଇଥିଲି।
ଆଉ ଏଇ ଯେଉଁ ଡବାରେ ଥିଲା, 2 ମାସ ତଳେ ଛାଡ଼ିକି ଯାଇଥିଲୁ, ଆର ମାସ ଆସିଲା ବେଳକୁ ପୁଣି ସେ ଅଛି, କେହି ବନେଇକି ଖାଇନାହାନ୍ତି। ତ ସାଙ୍ଗମାନେ, ଇପ୍ସିତାଙ୍କ ହାତ ରନ୍ଧା ତରକାରୀ ଏତେ ଟେଷ୍ଟ ଥିଲା ଯେ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି। ଇଭିନିଂରେ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲି, ତାପରେ ଫୋନ୍ କଲି କ'ଣ ନେବି, କହିଲେ ଏଇଆ ଏଇଆ ଆଣିବ। ତାପରେ ସେ ଦୋକାନ ଯାଇ ଚେକ୍ କଲା ବେଳକୁ ନାହିଁ। ଆଉ ଆମ ଆଜି ମାର୍କେଟ ତ ବନ୍ଦ, ଗାଁ ଦୋକାନରେ ନଥିଲା। ଲାଷ୍ଟକୁ ବାଧ୍ୟ ହେଇକି ଚାଉମିନ, ସରି, ଆମର ମ୍ୟାଗି ନେଇକି ଆସିଲି। ତ ବର୍ତ୍ତମାନ ମ୍ୟାଗି ବନା ହେବ। ମୋନା ତାର ଆଜି ଛାତରେ ଶୋଇଛି ଯେ ଶୋଇଛି, ମୁଁ ଗଲାବେଳକୁ ବେହୋସ ହେଇଯାଇଛି। ଭିଡ଼ିଓରେ ଦେଖିବ, ବେହୋସ ତାର ପଡ଼ିଛି। ମୁଁ ତ କହୁଛି ମୋନା, କହୁଛି ଏମିତି ହେଇକି ଉଠୁଛି। ସାଙ୍ଗମାନେ, ମୁଁ ଫଟୋ ସୁଟ୍ କରିବି ବୋଲି ସିଲଭର ପ୍ଲେ ବଟନ୍ଟା ନେଇ ଆସିଥିଲି, କାହିଁକିନା ଆମ ବାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ତ ବୁଲି ନାହାନ୍ତି, କାଲି ବୁଲିବା। ଆଉ ଆମ ଗାଁର ଗୋଟେ ପିଲାଟା ଦେଖନ୍ତୁ, ସିଲଭର ପ୍ଲେ ବଟନ୍ ଦେଖିବ ବୋଲି ଆସିଛି। ନେ ନେ, ଧରିକି ଦେଖେ ଦେଖେ, ସେଟା ଅଇନା ଲାଗିଛି ହେଲା, ମୁହଁ ବି ଦେଖିପାରିବୁ। ତ କିଏ ଗୋଟେ କହିଦେଇଛି ରୂପାର, ଦେଖିବାକୁ ଆସି ସତରେ ରୂପା। ଆଉ ରୂପା ହେଇଥିଲେ ମୁଁ ବିକି ଦେଇନଥାନ୍ତି ଆକୁ। ଲାଜ ଲାଗୁଛି। ତ ସେ ଦୌଡ଼ିକି ପଳେଇଲା। ଏପଟେ କହୁଛି ମତେ ଲାଜ ଲାଗୁଛି, ଭିଡ଼ିଓ କର ନା। ପୁଣି ଗଲାବେଳେ କହୁଛି ମତେ ଛାଡ଼ିବ କ୍ୟାମେରା, ମୁଁ ଦେଖିବି।
ପୁଣି ଭଜା ହବ କି?
ତାକୁ ଗୋଟେ କିଏ କହିଦେଇଛି ଲାଇକ୍ କଲେ ପଇସା ମିଳୁଛି, ସେ ତାର ମତେ କହୁଛି ଲାଇକ୍ ମୁଁ କରୁଛି, ମତେ ପଇସା ଦବ। ଲାଇକ୍ କଲେ ପଇସା ମିଳୁଛି, କିଏ ତାକୁ କହିଦେଇଛି? କ'ଣ କହିବ କୁହ?
ଧୋଇକି ଆଣେ।
ଆଜି ଆମେ ବନେଇବା କ'ଣ ସ୍ପେଶାଲ ମ୍ୟାଗି, ମ୍ୟାଗି ତରକାରୀ।
ସର୍ବପ୍ରଥମେ ମ୍ୟାଗି ତରକାରୀ ପାଇଁ ଇପ୍ସିତା ନେଇଯାଇଛନ୍ତି ଏପଟରେ କୋବି, ଆଉ ଏଇଟା କି ଛୁଇଁ ମାମା?
କୋଉଟା? ବିମ୍ ଛୁଇଁ।
ମନେ ରଖିଛି ତାହେଲେ। ଆଉ କୋବି, ବିମ୍ ଛୁଇଁ, ଟମାଟର, ଆଉ ଏପଟେ ଧଣିଆ, ଆଉ ଆମର କ'ଣ ପିଆଜ।
ତାପରେ ଆମେ ପକେଇବା ବହୁତ ସାରା ଭେଜିଟେବୁଲ, କାହିଁକିନା ଭେଜିଟେବୁଲ ପଡ଼ିଲେ ଟିକେ ଭିଟାମିନ୍ ମିଳିବ। ତବେ ନା ମ୍ୟାଗି ଖାଇଲେ ହେଉଛି କ'ଣ ତା ନା ଭିଟାମିନ୍ଟା କମିଯିବ, ତାପରେ ଟିକେ ଆକୁ ଖାଇକି ଭିଟାମିନ୍ ବଢ଼ିଯିବ।
ସତରେ ନା କ'ଣ? ତତେ ମ୍ୟାଗି ଭଲ ଲାଗେ ନା ଇପି?
ଦିଟା ଯାକ।
ଦିଟା ଯାକ। ତତେ ଯାହା ଦେଲେ ଖାଇଦେବୁ।
ଇପି ମତେ ବେଶୀ ଭଲ ଲାଗେ।
ଇପି ଭଲ ଲାଗେ। ମ୍ୟାଗିଟା ଦାମୀ କିନ୍ତୁ।
ପରିଶ୍ରମ କରିପାରିବନି କିଏ ଯିବ।
ଏଇଟା ହେଉଛି ତମ ଟେକ୍ନିକ୍, ତମ ଟେକ୍ନିକ୍ରେ ଜଲ୍ଦି ହେଇଯିବ। ଆଉ
ଏଇଭଳିଆ କରେ ମ୍ୟାଗି ଫେଗି।
ଆଚ୍ଛା।
ପରିବା ପତ୍ର ପକେଇକି।
ହଉ ଦେଖିବା, ତମେ ଏଇଥିପାଇଁ କର, ଏଇସବୁ ପକେଇଲେ ଟିକେ ବେଶୀ ହବ, ବେଶୀ ହେଲେ ଟିକେ ବେଶୀ ଖାଇବାକୁ ମିଳିବ। ପକେଇଦେ ସବୁ, ଆଜି ମନ ଭରିକି ସବୁ ମନ ଇଚ୍ଛା ଖାଇବେ। ଆଉ ଆଜି ପୁରା ଏଥିଟା ତରକାରୀ କଲେଣି। ଆଉ ଏଥିରେ କୋବି ପକେଇଛନ୍ତି, ମଟର ପକେଇଛନ୍ତି, ବିମ୍ ଛୁଇଁ ପକେଇଛନ୍ତି, ସବୁ ପକେଇ ଦେଇଛନ୍ତି। ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏପଟେ ମ୍ୟାଗି ହେଇଗଲା। ଆଉ ଦେଖନ୍ତୁ ବହୁତ ସାରା ହେଇଛି।
ହଁ, ଏତିକି ହବ ନା ଆଗେ?
ହଁ, ହବ। ଖାଲି ତମରି ଦି ଜଣଙ୍କୁ ହବନି।
ଏତିକି ଏକା ଖାଇଦେବି।
ମତେ ହେଇଯିବ, ଦିଅ ମୁଁ ବାଢ଼ି ଦଉଛି ଜଣକା ଟିକେ ଟିକେ।
ମୁଁ ବାଢ଼ିବି, ତମେ ବାଢ଼ି ପାରିବନି, ତମେ ଯାଅ, get out, get out.
ହଉ, ତମେ ବାଢ଼।
ମତେ ଏଇଟା ଟିକେ ଦେଇଦେଲୁ, ମୁଁ ପଳାଏ।
ଇଏ ଆଗୁଆ ବସିଛି, କହୁଛି ମୁଁ ନେଇକି ଯିବି, ନହେଲେ ଯିବିନି।
ନବ ଯଦି ଅଳ୍ପ ନେଇକି ଯିବ।
ନା ନା, ମେଞ୍ଚେ ମୁଁ
ମେଞ୍ଚେ ସେମିତି ଭାଗ ହବନି ବା, ଆଗେ ପଛରେ ରହିଲେ ମୁଁ ଭାଗ କରିବି।
କହୁଛି ମୁଁ ବସିଲି ବୋଲି ମତେ ଟିକେ ବେଶୀ ଦିଅ।
ସେତିକି ଦେଲି ଏଠାରେ, ସେତିକି ସେତିକି ଦେବି ହେଲା ସମସ୍ତଙ୍କୁ। ତାପରେ ଯୋଉଟା ଲାଷ୍ଟରେ ଅଧିକା ବଞ୍ଚିବ ସେଇଟା
ନବୁ ଆଉ।
ମୋର ଆଉ।
ହଉ।
ସେଇଟା।
ଫାଇନାଲି ଆସିକି ପହଞ୍ଚିଲି ବୋଉ ପାଖରେ। ବୋଉନି।
ଗୋଟିଏ ସେ ତଳ ରଖିଥା।
ଖାଉନୁ?
ମୁଁ ଔଷଧ ଖାଇଛି, ଏଇ ଆଉ ଟିକେ ଯାଉ।
ହଉ, ଏଇଠି ରଖିବି ତଳେ। ହଉ, ଏଥିରେ ମୁନାର ଅଛି, ମାମା ତ ନେଇଯାଇଛି, ପପୁ ନେଇଯାଇଛି। ଚାଲନ୍ତୁ ମୁନାକୁ ଗୋଟେ ଦବା। କ'ଣ ଚାଲିଛି? ହଁ।
ଆଉ ବଳିଲା?
ହଁ, ବୋଉର ବା।
ଆଉ ବୋଉର ଧରି ବୁଲୁଛ।
ବୋଉ କହିଲା ରଖିଦିଅ, ମୁଁ ମୁନାକୁ ଦେବାକୁ ଯାଇଥିଲି, ଦେଇଦେଇ କାହିଁକି। ତ ଏଇଟା ହେଉଛି ମୋର।
କଡ଼ା ଭିତରେ ପାଣି ପୁରେଇ ଦବ।
ହୁ ହୁ ହେଇକି ଖାଉଛି।
ଆଉ ଆମର ଚାମଚ ନାହିଁ, ସବୁ ହଜି ଯାଇଛି, ସେଥିପାଇଁ ଖାଲି ଖାଲି ଖିଆ ଯାଉଛି। ଆଉ ଗୋଟେ ଦୁଇଟା ଥିଲା, ଯିଏ ଆଗୁଆ ପାଇଛି ସେ ମାଡ଼ାଳ କରିକି ନେଇଯାଇଛି ଚାମଚ, ଯେମିତିକି ଇଏ ପିଲାଟି।
ବାପା ଆଇଲେ।
ସବୁ ଯାଉଛି ଗେଟ୍ଟା ଖୋଲି, ବାପା ଆସିଲେ ରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆସିଛି ସିଙ୍ଗଡ଼ା, ବାପା ନେଇକି ସିଙ୍ଗଡ଼ା ଆସିଛନ୍ତି। ଆଉ ଇଏ ଅଲରେଡ଼ି ଆଗୁଆ ଗୋଟେ ଖାଇସାରିଲାଣି। ଚାଲନ୍ତୁ ଗୋଟେ ଗୋଟେ ସମସ୍ତେ ଖାଇବା। ସାଙ୍ଗମାନେ, ସବୁ ଖାଇବା ପିଇବା ସରିଲା, ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ଛାତକୁ। ଛାତକୁ କିଏ ଆସେ କୁହନି ଶୀତ ଦିନରେ? ଇଏ ପିଲାଟି ଆସନ୍ତି, ଦେଖନ୍ତୁ, ଆସିକି ଏଠିକି ବସି ଦି ଦିଟା ମୋବାଇଲ ଧରିକି ଟିପିଲେଣି।
ମୁଁ ହାୱା ଖାଇବାକୁ ଆସିଛି।
ହାୱା ଖାଇବାକୁ, ଶୀତ ଦିନରେ ହାୱା ଖାଇବା ପାଇଁ ଛାତରେ।
ଗରମ ହଉଛି।
ଗରମ ହଉଛି, ହଁ, ସତରେ ନା କ'ଣ?
ଛୁଇଁ ଦେଖୁନ, ଝାଳ ବାହାରୁଥିବ।
ହଁ, ଆଉ ଆମ ପଟେ ଏତେ ବି ଶୀତ ନାହିଁ, ଟିକେ ଟିକେ ଅଳ୍ପ ଅଳ୍ପ ଶୀତ ହେଉଛି ଆଉ।
ଥୋଡ଼ି ତମେ କେଉଁଝରରେ ରହୁଛ, ଯଦି କେଉଁଝର ରହିଥାନ୍ତ ଜାଣିଥାନ୍ତ।
କେଉଁଝରରେ ବହୁତ ଶୀତ ହୁଏ, ହଁ।
ଆଉ
ହେଇଥିବ, ତମର ତ ପାହାଡ଼ ଏରିଆ, ସରି, ପାହାଡ଼ ଅଞ୍ଚଳ, ତ ଶୀତ ହଉଥିବ।
ଏଠି ଆମର ଗୋଟେ କମ୍ବଳରେ ହେଇଯାଉଛି। ଆମର ରେଜେଇ ଫାଷ୍ଟ ଗୋଟେ କମ୍ବଳ ମୁଁ ବିଛାଏ, ପତଳା କମ୍ବଳ ଯୋଉ ଥିବ ତାକୁ ବିଛେଇବି, ତାପରେ ଶୋଇବି ହେଲା। ମାନେ ପୁରା ଖଟ ମାନେ ପୁରା କହିବୁନି ବରଫ ହେଇଯାଇଥିବ, ଏତେ ଥଣ୍ଡା। ତାପରେ ଗୋଟେ କମ୍ବଳ ବିଛେଇବି, ପୁଣି ଡେଲି ଆମର କମ୍ବଳ ଖରା ଦିଆହବ, ଗରମ ଗରମ କମ୍ବଳ ଆଣିକି ବିଛେଇବି। ତାପରେ ହେଉଛି, ତାପରେ ଆଉ ଗୋଟେ ଆମେ ଯେମିତି କମ୍ବଳ ଘୋଡ଼ଉଛନ୍ତି ନର୍ମାଲ କମ୍ବଳ, ତାକୁ ବିଛେଇବି। ତାପରେ ହେଉଛି ବିଛେଇବି ଆମର ଯେଉଁ ରେଜେଇ। ରେଜେଇ ଜାଣିଥିବ ତ, ସମସ୍ତେ ଜାଣିଥିବେ ରେଜେଇ, ଏତିକି ମୋଟାର ରେଜେଇ ଆସେ। ତାପରେ ତାକୁ ପୁଣି ବିଛେଇକି ଯିବି ଖାଇବାକୁ। ଖାଇ ପିଇକି ଆସିଲା ବେଳକୁ ତା ଭିତରେ ଟିକେ ଉଷୁମ ହେଇଯାଇଥିବ ନା, ନହେଲେ ତାପରେ ଯାଇକି ପଶିକି ଶୋଇବି ତା ଭିତରେ।
ତାପରେ ଶୋଇବ ଆଉ। ଆମର ଏମିତି ଖାଲି ଆସିକି କମ୍ବଳ ଘୋଡ଼େଇକି ଶୋଇପଡୁଛନ୍ତି।
ପୁଣି ଯୋଉ ମାନେ ସ୍ୱେଟର ପିନ୍ଧିଥିବି, ଜ୍ୟାକେଟ୍ ପିନ୍ଧିଥିବି ଆଉ ସକ୍ସ ପିନ୍ଧିଥିବି, ଖୋଲି ନଥିବି, ତା ଭିତରେ ଥିବି। ଟିକେ ଯେତେବେଳେ ଉଷୁମ ହେଇସାରିବି ତାପରେ ଯାଇକି ଖୋଲିବି। ଖୋଲିଦେଲା ପରେ ଯୋଉ ଶୀତ ତା ଭିତରେ ପଶିଯିବ।
ଆଉ ତମର ସବୁ ଲାଟ୍ରିନ୍ ବାଥରୁମ୍ ତମର ସବୁ ରୁମ୍ ଭିତରେ, ସେଟା ଟିକେ ତମର ଆଡଜଷ୍ଟ ହେଇଯାଏ ଭଲ।
ବହୁତ ଥଣ୍ଡା।
ଆଉ ଆମର ସବୁ ବାହାରେ, ଯଦି ରାତିରେ ବାଥରୁମ୍ ଗଲୁ ବି ଏମିତି ଖୋଲାରେ ଚାଲିକି ଯିବୁ।
ସେଠି ଯାହାକୁ ଆଉ ଆମର ସେଠି କଣ କହନି, ଯୋଉ ପାଣି ଯୋଉ ତମେ ଏମିତି ବାହାରେ ରଖାହଉଛି, ଥଣ୍ଡା ଖାଲି ପଡୁଛି, ଏତିକି ଏତିକି ମୋଟାର ବରଫ ପଡିଯାଇଥାଏ ପାଣି ଉପରେ।
ଥଣ୍ଡା ଲାଗିବ। ବାପରେ, ବରଫ ପଡ଼ିଯାଏ?
ମାନେ ଯେମିତି ଯୋଉ ସର ଯେମିତି ବସେନି, ସେମିତି ବରଫ ମାନେ ଆଉ ଆମର ହଉଛି
ବୁଝିଲି। ଏତେ ଥଣ୍ଡା ହୁଏ? ଫ୍ରେଣ୍ଡସ୍, କୋଉମାନେ କେଉଁଝରରୁ ବିଲଙ୍ଗସ୍ କରନ୍ତି କମେଣ୍ଟରେ ଜଣାଇବେ। ଆପଣଙ୍କ ସତରେ ଏତେ ଜୋରସେ ଥଣ୍ଡା ହୁଏ, ଶୀତ ହୁଏ?
ବରଫ ପଡେ।
ବାପରେ।
ରାତିରେ ବରଫ ପଡେ।
ବରଫ ପଡ଼ିବାର ମୁଁ କେବେ ଦେଖିନି, ଆମ ଏପଟେ ତ ହୁଏନି ଆଉ।
ଆମ ବରଫ ପଡେ। ଆଉ ଖରା ଦିନ ତ ଏତିକି ବଡ ବଡ କୁଆପଥର ପଡିବ ଯେ।
ହଁ, କୁଆ ପଥର ଆମ ଏପଟରେ ପଡ଼େ।
କିନ୍ତୁ ତମ ପଟେ ବେଶୀ ପଡେ ନା, ଆମ ସେପଟେ ବେଶୀ ପଡେ। ଏତିକି ବଡ ବଡ କୁଆପଥର ନାଇଁ ଗଦା ହେଇଥିବ, କହିବ ପୁରା ସ୍ନୋ ଫଲ୍ ହେଇଛି, ଧଳା ଧଳା।
ଖାଇଦିଅ ତମେ?
ହଁ, ଆମ
ମୁଁ ଆଗରୁ ଛୋଟବେଳେ ଆଣିକି ଖାଇଦିଏ, ମୁଁ କହିଲି ବରଫ ପଡ଼ିଲା ଉପରୁ।
କଲେଜରେ ବସିଥିବୁ, କ୍ଲାସ ରୁମ୍ରେ ବସିଥିବୁ, ପଛପଟେ ବସିଥିବୁ। ଆମର ଦୁଇଟା କବାଟ ଥାଏ, ଗୋଟେ ମାନେ ଗୋଟେ ରୁମ୍ରେ ଆଗରେ ଗୋଟେ କବାଟ, ପଛରେ ଗୋଟେ କବାଟ। ଯିଏ ପଛପଟେ ବସିଥିବ, ପଛପଟେ ସେ ପଛ କବାଟରେ ଯିବ, ସିଆଡ଼େ ସବୁ ମାଡ଼ ହବ ପୁରା, ମାନେ ଇଏ ପଳେଇ ଆସିବ।
କୁଆପଥର।
ଏତିକି ବଡ଼ ବଡ଼ କୁଆପଥର ଆସିବ, ଭାଙ୍ଗିଯିବ, ଚାରି ପାଞ୍ଚ ଖଣ୍ଡ ହେଇଯିବ, ଖାଇଦେବୁ ତାପରେ ସାଙ୍ଗେ ସାଙ୍ଗେ ତାକୁ ଆଣିକି, ଟେଷ୍ଟି।